ପୋସ୍କୋ ପାଇଁ ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣକୁ ନେଇ ଉଠିଛି ପ୍ରଶ୍ନ। ହଠାତ୍ ସବୁ ଚୁପଚାପ ଥିବାବେଳେ ସରକାର କାହିଁକି ପୋସ୍କୋ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କଲେ, ଯେତେବେଳେ କି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ବାବଦରେ ଯେଉଁ ଏନଭାୟରମେଣ୍ଟ କ୍ଲିୟରାନ୍ସ ଦିଆଯାଇଥିଲା ତାକୁ ସସ୍ପେଣ୍ଡ ରଖିଛି ଏବଂ ସେ ବାବଦରେ ଏମ୍ଓଇଏଫ୍ ବା କେନ୍ଦ୍ର ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଫାଇନାଲ ରିପୋର୍ଟ ଦିଆଯାଇ ନାହିଁ, ସେତେବେଳେ କାହିଁକି ରାଜ୍ୟ ସରକାର ଏଭଳି ଭାବରେ ଜମି ଅଧିଗ୍ରହଣ ଆରମ୍ଭ କଲେ? ଏକ। ଦ୍ୱିତୀୟରେ, ଯେତେବେଳେ କି ଏମ୍ଓୟୁର ଅବଧି ବିଗତ 3 ବର୍ଷ ହେଲା ସରିଗଲାଣି, ଏମ୍ଓୟୁର ନବୀକରଣ ନ କରି ରାଜ୍ୟ ସରକାର କାହିଁକି ପୋସ୍କୋର ଜମି ଅଧିଗ୍ରହଣ ପ୍ରକ୍ରିୟା ଆଉ ଥରେ ଆରମ୍ଭ କଲେ? ଦୁଇ। ଏବଂ ତୃତୀୟରେ, ଯେଉଁ ଧାରା ଅନୁସାରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛନ୍ତି ଏବଂ ଯେଉଁ ବାହାନା ଦେଖାଉଛନ୍ତି ତାହା ହେଉଛି ଜମି ଇମର୍ଜେନ୍ସି କ୍ଲଜ ଦେଖାଉଛନ୍ତି, ସେକ୍ସନ 17(4) ର ଯେଉଁ ବାହାନା ଦେଖାଉଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତି ପାଇଁ ବା ଆବଶ୍ୟକତା ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏ କ୍ଲଜ ରାଜ୍ୟ ସରକାର ସେତେବେଳେ ବ୍ୟବହାର କରିବେ ଯେତେବେଳେ କି ସେ ପ୍ରକଳ୍ପ ପାଇଁ ସବୁକିଛି କାମ ସରିଛି, କେବଳ ଜମି ଅଧିଗ୍ରହଣ ହିଁ ଏହାର ବାଧକ ଘଟିଛି ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ। ସରକାର ସେତେବେଳେ ଇମର୍ଜେନ୍ସି କ୍ଲଜକୁ ଜମି ଅଧିଗ୍ରହଣ ଯୋଉ ରହିଛି 17(4) ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ତାକୁ ବ୍ୟବହାର କରିପାରିବେ। ଏଠି ଯେତେବେଳେ କି ଖଣି ପାଇଁ ଏପର୍ଯ୍ୟନ୍ତ ଲିଜ୍ର ମାମଲା ସୁପ୍ରିମକୋର୍ଟରେ ଅଟକିକି ପଡ଼ିଛି ଏବଂ ରାଜ୍ୟ ସରକାର ପୋସ୍କୋ ଉଭୟ ରାଜ୍ୟ ହାଇକୋର୍ଟ ଠାରୁ ଭର୍ତ୍ସିତ ହେଇଛନ୍ତି ଏବଂ ହାଇକୋର୍ଟ ବିପରୀତ ରାୟ ଦେଇଛନ୍ତି ରାଜ୍ୟ ସରକାରଙ୍କର ଖଣ୍ଡାଧାର ମାଇନ୍ସ ବା ଲୁହାପଥର ମାଇନ୍ସ ପୋସ୍କୋକୁ ଦେବା ନେଇ ଏବଂ ସୁପ୍ରିମକୋର୍ଟରେ ମାମଲା ଅଟକିଛି। ସେ ସମୟରେ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ଏ ବ୍ୟାକୁଳତାକୁ ନେଇ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା କାହା ପାଇଁ, ପୋସ୍କୋ ପାଇଁ ନା ରାଜ୍ୟର ବିକାଶ ପାଇଁ ବା ସମ୍ପୃକ୍ତ ସ୍ଥାନୀୟ ଲୋକଙ୍କର ବିକାଶ ପାଇଁ? ଯେତେବେଳେ କି ଗ୍ରୀନ୍ ଟ୍ରିବ୍ୟୁନାଲ ଏ ବାବଦରେ କୌଣସି ସସ୍ପେଣ୍ଡ କରି ରଖିଛି, କାହିଁକି ରାଜ୍ୟ ସରକାର ଅପେକ୍ଷା କରିପାରୁନାହାନ୍ତି ପରିବେଶ ମନ୍ତ୍ରାଳୟ ତାର ଫାଇନାଲ ରିପୋର୍ଟ ଦେବା ପରେ କାର୍ଯ୍ୟ କରିବା ପାଇଁ? ସବୁଠାରୁ ବଡ଼ କଥା, ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ 1894 ଅନୁସାରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛନ୍ତି, ଏହା ଏ କ୍ଷେତ୍ରରେ ସବୁଠାରୁ ହିଁ ବିପରୀତ ଏବଂ ସବୁଠାରୁ ଭୁଲ। ଏଇଥିପାଇଁ କି ଯେଉଁ 4000 ଏକର ରାଜ୍ୟ ସରକାର ପୋସ୍କୋ ପାଇଁ ଅଧିଗ୍ରହଣ କରିବାକୁ ଯାଉଛନ୍ତି, ପାଖାପାଖି 3000 ଏକର ହେଉଛି ଫରେଷ୍ଟ ବା ଜଙ୍ଗଲ କିସମର। ତେଣୁ ଏହା ହିଁ ଆଉ ଏକ ବଡ଼ ପ୍ରଶ୍ନବାଚୀ ଯେ ରାଜ୍ୟ ସରକାର ଯେଉଁ ଆଧାରରେ ଜମି ଅଧିଗ୍ରହଣ କରୁଛନ୍ତି, ଏ ସବୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିର ବିପରୀତରେ ଯାଉଛି। ଆଇନ ଯାହା କହୁଛି ରାଜ୍ୟ ସରକାର ତା ବିପରୀତରେ ଯାଉଛନ୍ତି। ସେଇଥିପାଇଁ ଆମେ ଉଠାଉଛୁ ଯେ ରାଜ୍ୟ ସରକାର ଯେତେବେଳେ ରାଜ୍ୟବାସୀଙ୍କର ବା ସ୍ଥାନୀୟ ଅଞ୍ଚଳ ଅଧିବାସୀଙ୍କର ବିକାଶର କଥା ନ ଭାବି ବା ତାଙ୍କର ପ୍ରତିନିଧି ଭାବରେ ନ ଭାବି କିଛି ଘରୋଇ କମ୍ପାନୀଙ୍କର ଏଜେଣ୍ଟ ଭାବରେ କାର୍ଯ୍ୟ କରନ୍ତି, ତାହାର ନିଛକ ନମୁନା ଏବଂ ସରକାର ଏବଂ ସରକାରୀ କର୍ମଚାରୀଙ୍କର ଏବଂ ପ୍ରଶାସନର ରୂପ କେତେ ଦୁର୍ଭାଗ୍ୟଜନକ ହୋଇପଡ଼େ, ତାହା ହେଉଛି ଲ୍ୟାଣ୍ଡ ଅଫିସର ସଂଗ୍ରାମ ମହାପାତ୍ରଙ୍କର ଏ ରୂପ ଯୋଗୁଁ। ଏହା ହିଁ କହୁଛି ଯେ ସଂଗ୍ରାମ ମହାପାତ୍ର କିଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଏବଂ ଯେଉଁମାନେ ବିକ୍ଷୋଭ କରୁଛନ୍ତି ପୋଲିସ ଠାରୁ ମଧ୍ୟ ବେଶୀ ବ୍ୟାକୁଳ ହୋଇଛନ୍ତି ଲୋକଙ୍କୁ ଘୋଡ଼େଇବା ପାଇଁ। ଗୋଟେ କଥା ଅଛି ଯେ more loyal than the king, ଏଭଳି ଯେତେବେଳେ କୌଣସି ସରକାରୀ କର୍ମଚାରୀଙ୍କର ଏଭଳି ରୂପ ବା ସ୍ୱରୂପ ସାମ୍ନାକୁ ଆସେ, ଏହା ନିଶ୍ଚିତ ଭାବରେ ବିପଜ୍ଜନକ। ଏହାକୁ ନେଇ ନ୍ୟୁଜ୍ ଆୱାର ଆଲୋଚନା ଆଉ ଥରେ କହୁଛି, ଆଲୋଚନା ପ୍ରସଙ୍ଗ ହେଉଛି ପୋସ୍କୋ ପାଇଁ ଗୁଣ୍ଡା ସାଜିଛନ୍ତି ରାଜ୍ୟ ସରକାର। ଆଉ ଥରେ କହୁଛି, ଆମ ସହିତ ଅଛି ଡାକ୍ତର ଦାମୋଦର ରାଉତ, କୈଳାସ ଆଚାର୍ଯ୍ୟ, ନାରାୟଣ ରେଡ୍ଡି, ଅଶୋକ ସାହୁ ଏବଂ ଜୟନ୍ତ ଦାସ। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଜୟନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ରାଜ୍ୟ ସରକାର ଏବେ ଜମି ଅଧିଗ୍ରହଣ କରୁଛନ୍ତି, ତାହା କେତେ ଦୂର ଠିକ, କେତେ ଦୂର ଭୁଲ ଆଇନ ଅନୁସାରେ?
ଆଇନ ଅନୁସାରେ ଯେତେଟି ଗାଁ ଅଛି ସେଠି ରହିତାଦେଶ ଦେଇଛନ୍ତି ମାନ୍ୟବର ଓଡ଼ିଶା ହାଇକୋର୍ଟ ଜମି ଅଧିକରଣ କରିବା ପାଇଁ, ଏବଂ ସୁପ୍ରିମକୋର୍ଟର ବର୍ତ୍ତମାନ ଜଜମେଣ୍ଟ ଅନୁସାରେ ସେକ୍ସନ 17 ଏମର୍ଜେନ୍ସି କ୍ଲଜ ଆଉ ଏଭଳିଆ ଜାଗାରେ ଲାଗୁ ହେଇପାରିବନି। ଏଟା ସମ୍ପୂର୍ଣ୍ଣ ବେଆଇନ। ଏବଂ ସେଠି ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆବିଆନ୍ସରେ ରଖାଗଲା ପରେ ଫରେଷ୍ଟ କ୍ଲିୟରାନ୍ସ ରିକନସିଡର ହେଉଥିବା ଅବସ୍ଥାରେ ଏବଂ ଜଣେ ମନ୍ତ୍ରୀ ଯେ କହିଛନ୍ତି ଯେ ମୁଁ ଚାପରେ ଥାଇକିରି ଦେଇଥିଲି ଏ କ୍ଲିୟରାନ୍ସଟାକୁ ଏପଟ ସେପଟ ଲେଖିକିରି, ସେ ଅବସ୍ଥାରେ ଏ ଗୋଟିଏ ଦେଶ ଏବଂ ଜାତି ଉପରେ ଗୋଟେ ଲଜ୍ଜାକର ଅବସ୍ଥା। କାହିଁକି ନା ଆପଣ ଯଦି ସେ ଫାଇଲଟାକୁ ଦେଖିବେ ଯେ ଜାଗାଟା କାହିଁ କୋଉ ଯୋଉ ଜାଗାରେ ହବ ପସ୍କୋ, ସେ ଜାଗାଟାକୁ କେମିତି ସିଲେକ୍ଟ କରାଯାଇଛି, ସେ ଫାଇଲରେ ଲେଖା ହେଇଛି ହେଲିକପ୍ଟରରେ ସେ କମ୍ପାନୀର ଜଣେ କ୍ଷମତାଧିକ ଅଧିକାରୀ ଏବଂ ଆଉ ଜଣେ ସରକାରୀ କର୍ମଚାରୀ ବସିକିରି ବୁଲିଗଲେ ଏବଂ ସେ ଦେଖେଇଦେଲେ ଏଇ ଏରିଆଟା ମତେ ସୁଟେବଲ ହବ। ଆଜ୍ଞା, କୌଣସି ସଭ୍ୟ ସମାଜରେ ଏ ଭାବରେ ସିଲେକ୍ଟ କରାଯାଏନି ସାଇଟ୍। ଦ୍ୱିତୀୟ, ଯଦି ସରକାରଙ୍କର ଏତେ ବ୍ୟାକୁଳତା ଅଛି, ସେ ଏମଓୟୁ କାହିଁ ରିନ୍ୟୁ ହେଇନି?
ଏବଂ ଏମଓୟୁରେ କାହିଁକି ସରକାର ଲେଖିଦେଉଛନ୍ତି ଯେ ଆମେ ଏତେ ଜମି ଅମୁକ ଜାଗାରେ ଅମୁକଠୁ ଅମୁକ ଜାଗାରେ ୱିଦାଉଟ୍ ଏନକମ୍ବାନ୍ସ ତମକୁ ଦବୁ? ଏଇଟା କୌଣସି ଗଣତାନ୍ତ୍ରିକ ସମାଜରେ ନଥାଏ ଯେ ଜଣେ ବ୍ୟକ୍ତିଗତ ଲୋକ ନିଜ ସ୍ୱାର୍ଥ ପାଇଁ ଆସି କହିବ ମୁଁ ଏଇଠି ଜମି ନେବି ଏବଂ ସରକାର ଆଖି ବୁଜି କହିବେ ସେଇଠି ଜମି ଦେବି, ସେଇଠି ଜମି ଦେବି।
ହାତ କାଟିକି ଲେଖିଦେବେ ଆମେ ସେଇ ଜାଗାରେ ଜମି ଦେଇଦେବୁ।
ଏବଂ ତା ଛଡା ଏଇ ଯୋଉ ଏତେ ହଜାର କୋଟି ବୋଲି କହିକିରି କହୁଛନ୍ତି, ସେଟା ଏଇ ଜାଗାରେ ନ ହେଇ ଅନ୍ୟତ୍ର କାହିଁ ନ ହେଇପାରିବ? ମୁଁ ପ୍ରଶ୍ନ ପଚାରୁଛି, ଏଇଟା କଳିଙ୍ଗନଗରରେ କାହିଁ ନ ହେଇପାରିବ? ସେଠି ତ ରକ୍ତପାତ ହେଇସାରିକି ଜମି ଖାଲି ପଡିଛି। ସେ ତାର କାରଣ ଆହୁରି ଗୋଟେ ଲଜ୍ଜାକର କଥା ଯେ ଏ କଥା ଗୁଡାକ ଲୁଚେଇ ଦିଆଯାଇଛି ଭାରତ ସରକାର ଏବଂ ପ୍ରାଇମ ମିନିଷ୍ଟରଙ୍କ ଅଫିସ ଯୋଗୁଁ। ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଏଥିପାଇଁ କାହିଁକି ଗୋଟେ ଲିଏଜନ ଅଫିସ ଖୋଲାଯିବ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ହେଉଛି ଏ କମ୍ପାନୀର ଓନର। ପସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡରେ ଗୋଟିଏ ସେୟାର ହୋଲ୍ଡର ଭାରତୀୟ ନୁହେଁ। ତେଣୁ ଏ କାହା ପାଇଁ ଏ ଦରଦ ଏବଂ ଏ ଦରଦ କାହିଁକି ଆସିକି ଲୋକଙ୍କୁ ଭିଟାମାଟି ଭାଙ୍ଗିବ? କାହିଁକି ନା ଏଇଖିଣି ଗୁଟକା ବନ୍ଦ ହେଇଯାଇଛି, ପାନ ଦାମ ବଢିଯାଇଛି, ସେଇଥିପାଇଁ କାହିଁକିନା ଟିକେ ରୋଜଗାର କରିବାର ସମୟ ଆସିଛି କୋଉ ଗରିବ ଲୋକର, ସେଥିପାଇଁ ଏଇ ବର୍ବରୋଚିତ ଭାବରେ ଏଇ ଇଡକୋର ଯୋଉ ଅଫିସର ତାଙ୍କୁ ତୁରନ୍ତ ନେଇକି କାରାଗାରରେ ରଖିବା କଥା ପ୍ରଥମ। ସେ ଦେଶ ଲୋକଦ୍ରୋହୀ ଲୋକ ଏବଂ ତାଙ୍କୁ ନେଇକି ବାନ୍ଧିକି ରଖିବା କଥା ଆଗ ଜେଲରେ।
ଯେ କି ଆଇନକୁ ଯିଏ ହାତକୁ ନେଇଛନ୍ତି, ଆମ ସହିତ କୈଳାସ ଆଚାର୍ଯ୍ୟ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। କୈଳାସ ବାବୁ, ଏଭଳି ସମୟରେ ଅନେକ କଥା ବାକି ରହିଛି, ଯୋଉ ପ୍ରି କଣ୍ଡିସନ୍ସ ରହିଛି ବାକି ରହିଛି, ଏମଓୟୁ ଠାରୁ ଆରମ୍ଭ କରି ଯୋଉ କଥା ଆଲୋଚନା କରିବାକୁ ଚାହୁଁଛନ୍ତି, ତା ସତ୍ତ୍ୱେ ସରକାର ଯେଭଳି ଭାବରେ ରାତି ନ ପାହୁଣୁ ପୋଲିସ ଫୋର୍ସ ପୁରେଇଲେ, ରାତି 4ଟା 4:30 ପାଖରେ ଏକଦମ ଭୋରୁ ଭୋରୁ ପୋଲିସ ଫୋର୍ସ ପଲେ ଜମି ଅଧିଗ୍ରହଣ ଆରମ୍ଭ କଲେ, କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ପ୍ରଥମ କଥାଟି ହେଲା ଦି ପୋସ୍କୋ ଡଜଣ୍ଟ ଏକ୍ଜିଷ୍ଟ। ଆଇନ ଦୃଷ୍ଟିରୁ ଦେଖିଲେ ପୋସ୍କୋ ନାହିଁ, ଓଡ଼ିଶା ସରକାରଙ୍କ ସହିତ ପୋସ୍କୋର ସମ୍ପର୍କ ନାହିଁ ଏବଂ ଓଡ଼ିଶା ସରକାର ଗୋଟେ ପୋସ୍କୋର ନାଁରେ ଗୋଟେ ସନ୍ତ୍ରାସବାଦ କରୁଛନ୍ତି। It's a state terrorism. ଏବଂ ଯେଭଳି ଭାବରେ ମଧ୍ୟରାତ୍ରିରେ ଯୋଉ ପ୍ରକାର ସନ୍ତ୍ରାସବାଦ କରାଗଲା, ଏହାଠୁ ବଳି ଅଧିକ
ଅମାନବୀୟ
ଅମାନବୀୟ କାର୍ଯ୍ୟ ପୃଥିବୀରେ ଆଉ ହେଇପାରିବ ଦେଖାଯାଏନି, ମାନେ ସରକାର ନିଜେ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଇଡକୋଟାକୁ ବାରମ୍ବାର କହୁଛନ୍ତି, ଇଡକୋ ଗୋଟିଏ କମ୍ପାନୀ। ଇଡକୋ କୌଣସି ସରକାରୀ, ମାନେ ସରକାରୀ ଅଂଶଧନ ସେଥିରେ ଅଛି, ତା ଅର୍ଥ ନୁହେଁ ଯେ it's formed under Company Act, it's a company.
ଉଦ୍ୟୋଗ
ଗୋଟେ କମ୍ପାନୀ କର୍ମଚାରୀ ବର୍ତ୍ତମାନ ଯାଇକି କିଛି ଶିଶୁମାନଙ୍କୁ ଏବଂ ନାରୀମାନଙ୍କୁ ସେମାନଙ୍କ ଉପରେ ଅତ୍ୟାଚାର କରୁଛି, ସେମାନଙ୍କ ଉପରେ ଆକ୍ରମଣ କରୁଛି, ସେମାନଙ୍କ ଉପରେ ହିଂସାକାଣ୍ଡ କରୁଛି, ଲାଠି ପ୍ରହାର କରୁଛି। ସେ ତୁରନ୍ତ ଗିରଫ ହେବା କଥା। ଯେମିତି କହିଲେ ଜୟନ୍ତ ବାବୁ, ସେ ମାନେ ସେଟା ସମ୍ପୂର୍ଣ୍ଣ ଭାବରେ ଠିକ କଥା। ତୁରନ୍ତ ସେ ଲୋକକୁ ଗିରଫ କରାଯିବା କଥା, ତୁରନ୍ତ ତାକୁ ଜେଲ ପଠେଇଦେବା କଥା, କାରଣ ସେ ଗୋଟେ ଅପରାଧ କରିଛି। He has committed a crime and that again in the presence. ଯଦି କହୁଛନ୍ତି ଏମାନେ ଯେ ଜାଣିନାହାନ୍ତି, ସେମାନେ ସେ ମିଛ କହୁଛନ୍ତି। ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମାନଙ୍କର ଉପସ୍ଥିତିରେ ସେ ଏଇ ପ୍ରକାର ଅପରାଧଟା କରିଛି ଏବଂ ସେ ଅପରାଧ କରିବାକୁ ତାକୁ ଏ ସାହସ ଦେଲା କିଏ? ଆପଣଙ୍କର ଯୋଉ ଅଛି Prevention of Land Encroachment Act, ଯୋଉ 1972 ମସିହାରେ ଅଛି, ସେଥିରେ କେବଳ ଅଧିକୃତ ଅଧିକାରଟି ହେଲା ତହସିଲଦାର। ସେ ଗୋଟିଏ ଲୋକ ଯିଏକି ନୋଟିସ ଦିଏ ଏବଂ ସେ ତାପରେ ତାର ଯୋଉ ପ୍ରୋସିଡିଂସ ହବ ସେ ଅନୁସାରେ ଆପଣ ଜମି ଅଧିଗ୍ରହଣ କରିବେ। ତହସିଲଦାରଙ୍କ ଉପରେ ଯିଏ ଏଡିଏମ୍ ଅଛନ୍ତି ବା କଲେକ୍ଟର ଅଛନ୍ତି, ତାଙ୍କ ପାଖକୁ ଅପିଲରେ ଗଲା ପରେ ସେ କଥା ବିଚାର କରାଯିବ ଏବଂ ତା ଅନୁସାରେ
କିନ୍ତୁ କୋଉ ଜାଗାରେ ନାହିଁ ଯେ ବାଡି ଆଇନକୁ
କୋଉ ଜାଗାରେ ନାହିଁ 20 ପ୍ଲାଟୁନ ପୁଲିସ ନେଇକରି ଆପଣ ଜମି ଅଧିଗ୍ରହଣ କରିବେ। କୋଉଠି ଏସବୁ ବ୍ୟବସ୍ଥା ନାହିଁ, କୋଉଠି ସେ ବ୍ୟବସ୍ଥା ନାହିଁ ଯେ ଆପଣ ଉଚ୍ଛେଦ କରିବା ନାଁରେ କୌଣସି ପ୍ରକାର ଆପଣ ଦେବେ ନାହିଁ, ନୋଟିସ ଦେବେ ନାହିଁ, କିଛି ଦେବେ ନାହିଁ। ଆପଣ ଜାଣନ୍ତୁ ଯେ ଶିଶୁ ସୁରକ୍ଷା ଅଧିକାର ଆଇନ ଯୋଉ ଅଧିକାର ଥିଲା, ତାଙ୍କର ଯିଏ ଜାତୀୟ କମିଶନର ଅଧ୍ୟକ୍ଷ ଆସିଲେ 2011 ମସିହା ଜୁଲାଇ 7 ତାରିଖରେ, ସେ ସେଇ ଅଞ୍ଚଳ ଗୋବିନ୍ଦପୁର ଅଞ୍ଚଳ ଗଲେ। ଗୋବିନ୍ଦପୁର ଅଞ୍ଚଳରେ ସେ ଦେଖିଲା ପରେ କହିଲେ ଯେ ଶିଶୁମାନଙ୍କ ଉପରେ କୌଣସି ପ୍ରକାର ଆପଣ ପଦକ୍ଷେପ ନେଇପାରିବେ ନାହିଁ, ସରକାର ଆଦୌ ନେଇପାରିବେ ନାହିଁ। ସରକାର ଯେତେ ଦୂର ସମ୍ଭବ ଯଦି ଚାହୁଁଛନ୍ତି ଏହାର ସମାଧାନ କରିବା ପାଇଁ, ତାହେଲେ ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର ପରିବାର ସହିତ ଆଲୋଚନା କରିବେ। ଆପଣ ଶିଶୁମାନଙ୍କ ଉପରେ ଏପରି ବର୍ବରୋଚିତ ଆକ୍ରମଣ କରିବେ, ସେମାନେ ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି ଏବଂ ସେଇ ଯୋଉ ଅଧିକାର ଉଲ୍ଲଂଘନ ହେଲା, ଯୋଉ ପ୍ରକାର ସନ୍ତ୍ରାସବାଦ କାର୍ଯ୍ୟ ହେଲା, ସରକାର, the state is committing the terrorism. ଏବଂ ଏଇ ଯୋଉ କାର୍ଯ୍ୟ ବର୍ତ୍ତମାନ ହେଲା, ଏ କାର୍ଯ୍ୟ ପାଇଁ ଜନସାଧାରଣ ତ ଉପଯୁକ୍ତ ଜବାବ ଦେବେ, ତା ସହିତ ସରକାର ନିଜେ ଏଠି ଅପରାଧୀ, ସେ ଦଣ୍ଡିତ ହେବା ଦରକାର। ଏବଂ ମୁଁ କହିବି ଯେ ଏଠି ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଏ କାର୍ଯ୍ୟ ହଉଛି।
ଏଥିପାଇଁ କି ଯୋଉ କଥା ଉଠୁଛି ତା
ତେଣୁ ଏ ଯେତେ କାର୍ଯ୍ୟ ହଉଛି, ଏମାନଙ୍କ ସାହସ ବଢୁଛି କେମିତି? ଗୋଟେ କର୍ମଚାରୀ, ଗୋଟେ କମ୍ପାନୀ କର୍ମଚାରୀ, ଇଡକୋ କର୍ମଚାରୀ ଯେ ଏବଂ ପୁଲିସ ଉପସ୍ଥିତିରେ he is committing the crime ଏବଂ ସମସ୍ତେ କହୁଛନ୍ତି ଆମେ କିଛି ଜାଣୁନୁ।
ଏବଂ ପୋଲିସ ଉପସ୍ଥିତିରେ ସେ ଆଇନକୁ ହାତକୁ ନେଉଛନ୍ତି ଏବଂ ସମସ୍ତେ ଫାଙ୍କି ଦଉଛନ୍ତି ଯେ ଆମେ ବସିକି ଜାଣୁ ଏକଦମ।
ତେଣୁ ଇଏ ଏଭଳି ଯୋଉ ଦିନ ଦ୍ୱିପହରରେ ଯୋଉ ପ୍ରକାର ଆତଙ୍କବାଦ ଚାଲିଛି, ଏ ଆତଙ୍କବାଦ ପାଇଁ ସରକାର ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ପ୍ରତ୍ୟେକ ଦାୟୀ ଲୋକ ଦଣ୍ଡିତ ହେବା ଦରକାର।
ଏବଂ ନାରାୟଣ ରେଡ୍ଡି ଆମ ସହିତ ରହିଛନ୍ତି। ଆପଣ ମୂଳରୁ ପୋସ୍କୋ ବିରୋଧ ସହିତ ବା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସହିତ ରହିଛନ୍ତି।
ସମସ୍ତଙ୍କର କହିବା କଥା ଯେ ସମସ୍ତ ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଦେଖିବେ, ସରକାର ବେଆଇନ ଭାବରେ ଜମି ଅଧିଗ୍ରହଣ କରୁଛନ୍ତି। କ'ଣ ପାଇଁ? ଯୋଉ କଥା ଆମେ କହୁଛୁ ଯେ ସରକାର ଗୋଟେ କମ୍ପାନୀର ଏଜେଣ୍ଟ ଭଳି କାର୍ଯ୍ୟ କରୁଛନ୍ତି।
ଠିକ କଥା ହେଉଛି, ରାଜ୍ୟ ସରକାର ଦୀର୍ଘ ଦିନ ହେଲା, ଏବେ ନୁହେଁ, ଆମେ ଦେଖିଛୁ ଅତୀତରେ ମଧ୍ୟ ରାଇଘରରେ ଏଭଳିଆ କାମ କରିଥିଲେ, କାଶୀପୁରରେ ଏଭଳି କାମ କରିଥିଲେ, କଳିଙ୍ଗନଗରରେ ଏଇଭଳି କାମ କରିଥିଲେ। ରିସେଣ୍ଟଲି ଚାଲିଛି ନାରାୟଣପୁରରେ ଆଦିବାସୀ ସେ ଯେଉଁ ଆନ୍ଦୋଳନ କରୁଛନ୍ତି ନିଜର ଜମି ପାଇଁ, ନିଜର ହକ୍ ପାଇଁ, ଆଦିବାସୀର ଯେଉଁ ରାଇଟ୍ସ ଅଛି ଜମି ଉପରେ, ଜଙ୍ଗଲ ଜମି ଉପରେ, ଏବଂ ତାଙ୍କୁ ଯେଭଳି ଆକ୍ରମଣ କରି 18 19 ବର୍ଷ 20 ବର୍ଷର ଯୁବକମାନଙ୍କୁ ମାଓବାଦୀ ବୋଲି ଜେଲରେ ରଖିଲେଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 200ରୁ ଉର୍ଦ୍ଧ୍ୱ କୋରାପୁଟ ଅଞ୍ଚଳର ଲୋକ ଯୁବକମାନଙ୍କୁ, ଯେଉଁମାନେ ସ୍କୁଲ ଯାଇଥାନ୍ତେ, ପାଠ ପଢିଥାନ୍ତେ। ତେଣୁ ଓଡ଼ିଶାରେ ଆଉ ସମ୍ବିଧାନ ଅନୁଯାୟୀ କାର୍ଯ୍ୟକ୍ରମ ଚାଲିନି, ସମ୍ବିଧାନ ବିରୋଧୀ କାମ ଚାଲୁଛି। ଏଇଟା ଆଇନର ଶାସନ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ହିଟଲର ଭଳିଆ ବ୍ୟବହାର କରୁଛନ୍ତି। ଯେତେବେଳେ ମନ୍ତ୍ରୀମାନେ କହୁଛନ୍ତି ଆମେ ତମ ନୌକର, ଆମେ ତମ ଚାକର, ଆଉ ସେ ବା କାହିଁକି ଶୁଣିବେ କାହା କଥା? ସେ ସମ୍ବିଧାନ ବିଷୟ ଜାଣିଛନ୍ତି ନା ନାହିଁ ମୁଁ ଜାଣେନା, ଲ୍ୟାଣ୍ଡ ଏକ୍ୱିଜିସନ କ'ଣ ସେ ପଢିଛନ୍ତି ନା ନାହିଁ ମୁଁ ଜାଣେ ନା। ଯେତେବେଳେ ବର୍ତ୍ତମାନ ପାର୍ଲାମେଣ୍ଟରେ ଆକ୍ଟ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ ଉପରେ ଆଲୋଚନା ହଉଛି, ଏଇ ସମୟରେ ତମେ କୋଉ ରାଜ୍ୟର ତ ଲ୍ୟାଣ୍ଡ ବର୍ତ୍ତମାନ ଜମି ଦଖଲ ଚାଲିନି ଆଜ୍ଞା। ଆପଣ ଦେଖନ୍ତୁ, ଛତିଶଗଡ଼ କୁହନ୍ତୁ କି ଝାଡ଼ଖଣ୍ଡ କୁହନ୍ତୁ, କୋଉଠି ଏ ଅବସ୍ଥା ଚାଲିଛି? ଏବଂ ତମେ ସକାଳୁ 4ଟା ବେଳେ ଲୋକ ଯେତେବେଳେ ଉଠି ନାହାନ୍ତି, ତମେ ଚୋର ନା ଡକାୟତ? ଯେତେବେଳେ ଏଇ କାମ କରନ୍ତି, ରାତି ଅଧିଆ ଚୋର ଡକାୟତ କରନ୍ତି, ଯେଉଁମାନଙ୍କର ସାଧାରଣ ଯଦି ଆଇନ ପ୍ରତି ସମ୍ମାନ ଥାନ୍ତା, ସେଇଭଳି କାମ ସେମାନେ କରିନଥାନ୍ତେ। ଏ ମାନବିକତା ବିରୋଧୀ, ଏ ସମ୍ବିଧାନ ବିରୋଧୀ, ଏ ଗଣତନ୍ତ୍ର ବିରୋଧୀ। ବର୍ତ୍ତମାନ ଯାହା କହିଲେ ଜୟନ୍ତ ବାବୁ, ଯାହା କହିଲେ, ଏ ଆମର ମାନବିକ ଅଧିକାର ଉଲ୍ଲଂଘନ ହେଇଛି।